ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଭୁବନେଶ୍ୱରରୁ ମୁମ୍ବାଇ ଯାଉଥିବା କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ବଡ଼ ଅଘଟଣରୁ ବର୍ତ୍ତିଲା ଟ୍ରେନ୍ ଏବଂ ବର୍ତ୍ତିଗଲେ ଯାତ୍ରୀ। ଭୁବନେଶ୍ୱର ଷ୍ଟେସନରୁ 3ଟା 20 ମିନିଟ୍ ସମୟରେ ବାହାରିଥିବା ଟ୍ରେନ୍ର ଏସି ବଗିର ତଳେ ଥିବା ବ୍ୟାଟେରୀରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥିଲା ନିଆଁ ଏବଂ ଧୂଆଁମୟ ହୋଇଯାଇଥିଲା ବଗି। ରେତନ ଷ୍ଟେସନରେ ଟ୍ରେନ୍ଟିକୁ ଅଟକାଇ ନିଆଁକୁ ଆୟତ୍ତ କରାଯାଇଥିଲା। ଭୟରେ ଟ୍ରେନ୍ରୁ ଯାତ୍ରୀ ସବୁ ତଳକୁ ଓହ୍ଲାଇ ଯାଇଥିଲେ। ନିଆଁକୁ ଆୟତ୍ତ କରାଯିବା ପରେ ପୁଣି ଟ୍ରେନ୍ଟି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛି। Bureau report, RNTV Odia news.